Hello everyone, welcome back to this channel Shubhra Chinmay Vlogs. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ତ ଭିଡ଼ିଓ ସବୁ ଦେଖୁଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ବି କେହି କରୁନାହାନ୍ତି। ତ ଜମା ବି ଆଜିର ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆରେ ଆପଣମାନେ ଦେଖୁଛନ୍ତି, ମୁଁ ଇଆଡ଼େ କାମରେ ବ୍ୟସ୍ତ, ମୁଁ ଆପଣଙ୍କ ସହିତ କିଛି କଥାବାର୍ତ୍ତା ବି କରିନି। ତ ଆପଣ ଦେଖିପାରୁଥିବେ, ସ୍ପିକରଟା ଆକ୍ଚୁଆଲି କ'ଣ ହେଇଛି, ପଛ ଆଡ଼ୁ ଦୁଇଟା ୱାୟାର କଟିଯାଇଛି। ୱାୟାର ମୂଷା କାଟିଛି ବସିକି ଭିତରେ ବୋଧେ। ଆମ ଘରେ ବହୁତ ସାରା ମୂଷା ଏଠି ପାଖରେ, ଯେହେତୁ ପାଖରେ ଡ୍ରେନ୍ ଅଛି, ମୂଷା ଘରକୁ ଏମିତିରେ ପଶି ଯାଉଛନ୍ତି। ତ ଦୁଇଟା ୱାୟାର କାଟି ଦେଇଛନ୍ତି। ସେ ୱାୟାରକୁ କନେକ୍ଟ କରିକି ଦେଖିବା ଯଦି ବାଜୁଛି। ବାଜିଲେ ବି ଆପଣଙ୍କୁ ଦେଖେଇବି। ଯେହେତୁ ପୁରୁଣା ସ୍ପିକରଟା ଘରେ ଅଛି, ତ ତାକୁ ଚେଞ୍ଜ ହେଇନି, ତ ସେଇଥିରେ କାମ ଚଳିଯାଏ। ମ୍ୟୁଜିକ୍ ତ ମ୍ୟୁଜିକ୍, ଯେଉଁ ପୁରୁଣା ସିଷ୍ଟମ୍। ଆଉ ସ୍ପିକରକୁ ଯେଉଁ ତାର ଦୁଇଟା କନେକ୍ଟ ହେଇଛି, ତାର ଦୁଇଟା ଆକ୍ଚୁଆଲି କାଟି ଦେଇଛି ସେ, କାଟିକି ନେଇଯାଇଛି, ମାନେ ବଡ଼ ବଡ଼ ଖଣ୍ଡ କାଟିକି ସେ ନେଇଯାଇଛି ଅଲରେଡ଼ି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ଗୋଟେ ଜିନିଷ, ମୋର ଗୋଟେ ପ୍ରୋବ୍ଲେମ୍ ତ ନୁହଁ, ଗୋଟେ ଭଲ ଗୁଣ ସେଇଟା, ଗ୍ୟାଜେଟ୍ କିଛି ଆସିଲେ, ସେ ଫୋନ୍ ହଉ କି ଲ୍ୟାପଟପ୍ ହଉ କି ଗାଡ଼ି, ଯେମିତି ବାଇକ୍ ହେଇଗଲା କି ସ୍କୁଟି ହେଇଗଲା, ଏସବୁ ଜିନିଷ ମୁଁ ଯଦି ପରଚେଜ୍ କରିଛି, ମୋ ପାଖରେ ଅଛି, ତ ସେସବୁ ଜିନିଷ ମୁଁ ସେଲ୍ କରେନି। ସେ ଖରାପ ହେଲା ପରେ ବି ମୋ ପାଖରେ ରୁହେ। ଆଉ ଯେଦିନ ଚାଲିଛି ତ ଚାଲିଛି, ସେ ଚାଲିଛି। ଇଭିନ୍ ମୋ ଫାଷ୍ଟ ଫୋନ୍ ଯେତେବେଳେ କିଣିଥିଲି, ମୁଁ ତାକୁ ମାନେ ଇଭିନ୍ ତା ସ୍କ୍ରିନ୍ ଡିସପ୍ଲେ ପୁରା ଫାଟି ଯାଇଥିଲା, ସେଇଥିରେ ମୁଁ ତାକୁ 6 ମାସରୁ ବର୍ଷେ ୟୁଜ୍ କରିଦେଇଥିଲି। ତ ଏଇସବୁ ଜିନିଷ ଟିକେ କାହାକୁ ଦେବାକୁ କି ବିକିବାକୁ କି ମାନେ ଫୋପାଡ଼ିବାକୁ ଭଲ ଲାଗେନି। ଯେମିତି ଚାଲିଛି ଚାଲିଛି ଚାଲିଛି। ଆଉ ଏଇ ୱେୟାରଟା କାଟି ଦେଇଛି ସ୍ପିକରର, ସେଟା କନେକ୍ଟ କରିକି ଦେଖିବା କେମିତି କ'ଣ ଚାଲିଛି କି ନାହିଁ। କନେକ୍ଟ କରିକି ଆପଣମାନଙ୍କୁ ଦେଖୁଛି। ଦେଖିବା ପ୍ଲେ କରିକି କେମିତି କ'ଣ ସାଉଣ୍ଡ ଆସୁଛି।
आ गया, आ गया, दिल चुराने मैं आ गया।
ପରଫେକ୍ଟ ସାଉଣ୍ଡ ଆସୁଛି। ତ ଏବେ ତ ଏଇଟା ରେଡ଼ି ହେଇଯାଇଛି, କାମ ସାରିବା, ଆକୁ ରଖିବା। ଆଉ ବହୁତ ସାରା କାମ ଅଛି ସକାଳୁ ସକାଳୁ। ତ ଫ୍ରିଜ୍ର ଆକ୍ୱାରିୟମଟା ବି ସଫା କରିବାର ଅଛି। ତ ସେସବୁ ଆପଣଙ୍କୁ ଆଗକୁ ଦେଖେଇବି ଆଉ।
ଗୁଡି ଆମର କୋଉଠି ଲୁଚୁଛି ଦେଖନ୍ତୁ। ଗୁଡି, ଗୁଡି, ଗୁଡି ଆସେ। ଗୁଡି ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ସକାଳୁ ତ ସିଏ ତାଙ୍କର କ'ଣ ଗୋଟେ ସ୍ପିକର ଖରାପ ହେଇଥିଲା ବୋଲି ସେ କାମରେ ସେ ଲାଗିଥିଲେ। ତ ଦେଖେଇଥିବେ ଆପଣମାନଙ୍କୁ କେମିତି କ'ଣ ଇଏ କରିଛନ୍ତି। ଆଉ ମୋ ଝିଅ ସକାଳୁ ଉଠିଲେ ତ ଆଜି ଲେଟ୍ରେ, ସେ ବସିକି ସେ ମୋବାଇଲରେ ତାର ଗେମ୍ ଖେଳ ଚାଲିଛି। ତାର ଟ୍ରେନର୍ ହେଉଛି ତା ଆଈ, ଆଉ ସେ ତାଠୁ ଇନ୍ସପାୟାର ହେଇକି ଏଠି ବସିକି ଗେମ୍ ଖେଳୁଛି, ଦେଖିପାରୁଛି। ବେବି, କ'ଣ କରୁଛ ତମେ? ସାଇରା ଦେଖନ୍ତୁ, ସେ ପର୍ଯ୍ୟନ୍ତ ଫ୍ରେଶ୍ ନ ହେଇକି ସେ କେମିତି ଗେମ୍ ଖେଳ ଚାଲିଛି। ତମେ ଆଜି ଫ୍ରେଶ୍ ହବନି ବେବି? ସେ ଶୁଣିବନି ତ ତା କାମରେ ବ୍ୟସ୍ତ ଅଛି। ଆଉ ସକାଳୁ ଆକ୍ଚୁଆଲି କହୁଥିଲି ଯେମିତି ଆପଣଙ୍କୁ, ଆମ ଟାଙ୍କି ତ ହେଇଯାଇଛି, ନୂଆ ଟାଙ୍କି ଲାଗିଛି। ତ ବହୁତ ସାରା କପଡ଼ା ପଡ଼ିଥିଲା 2-3 ଦିନର, ତାକୁ ବି ସଫା କଲି। ଆଉ ସେପଟେ ଭାତ ବସେଇ ଦେଇଛି। ସେ ସକାଳୁ କ'ଣ ଚୁନା ମାଛ ଆଣିଥିଲେ, ତ ତାକୁ ବି ଫ୍ରାଏ କରି ରଖିଦେଇଛି। ଆଉ ଖାଲି ବି ତାକୁ ତରକାରୀ ହେବ। ତ ଚାଲନ୍ତୁ ରୋଷେଇ କରିବା। ଏଠି ମୋର ଭାତ ତ ହେଇଗଲାଣି, ମାନେ ସେଠି ଭାତ ବସେଇଛି। ଆଉ ଏପଟେ ମୋର ମସଲା କରୁଛି, ଆକ୍ଚୁଆଲି ବେସର କରିବି ଆମ୍ବୁଲ ପକେଇକି ଛୋଟ ମାଛ। ଆଉ ଝିଅ ପାଇଁ ଖାଲି ଅଣ୍ଡା ହେବ। ଆଉ ଚାଲନ୍ତୁ, ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖ। ସିଏ ତ କ'ଣ ଆକ୍ୱାରିୟମ୍ ସଫା କରୁଛନ୍ତି। ଆଉ ମୋ ଝିଅ ଏପର୍ଯ୍ୟନ୍ତ ଫ୍ରେଶ୍ ନ ହେଇକି ବୁଲୁଛି। ଖାଲି 5 ମିନିଟ୍ରେ 10 ମିନିଟ୍ରେ ଥରେ ମନେ ପଡ଼ିଗଲେ, ମୋତେ ଗୋଟେ ଜେଲି ଦେଇଦିଅ ମୁଁ। ତାପରେ ସେ ତା ମୋବାଇଲରେ ବ୍ୟସ୍ତ। ଚାଲନ୍ତୁ, ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅର ଖାଇବା ଟାଇମ୍ରେ କେମିତି ତାର ନଖରା ଚାଲିଛି। ସରିଲା ବେବି? ବେବି ସରିଲା?
ମମି, ଆଜି କ'ଣ ହେଉଛି?
ଚିକେନ୍।
ଚିକେନ୍ ହେଉଛି ଆଜି? ଆଉ ତମେ ଖାଇବନି ଆଉ?
କିଏ ଖାଇବନି?
ତମେ ଖାଇବନି ଆଉ, ତମ ପେଟ ଭଲ ନାହିଁ ଆଉ।
ତମେ କହୁଥିଲ ପେଟ ଭଲ ନାହିଁ।
ମୋ ପେଟ ଠିକ୍ ଅଛି।
ମୋ ପେଟ ଠିକ୍ ଅଛି।
ତମ ପେଟ ଠିକ୍ ନାହିଁ। ତମେ ତ କହୁଥିଲ ଖାଇବନି ରାତିରେ କିଛି ଆଉ।
ମୁଁ କେତେବେଳେ?
ତମ ଚିକେନ୍ ଦେଖିକି ତମ ଖାଇବାକୁ ଇଚ୍ଛା ହେଇଗଲା ନା? ଏ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛ?
ହୁଁ।
ମସଲା ରେଡ଼ି। ତେଲ ବହୁତ ଦେଇଦେଲ କି? ଆଜି ଗୋଟେ ଲୋକ କହୁଥିଲେ ଖାଇବନି, କିନ୍ତୁ ସେ ଚିକେନ୍ ଦେଖିକି କହିଲାଣି ମୋ ପେଟ ଠିକ୍ ହେଇଯାଇଛି, ମୁଁ ଖାଇବି। ପ୍ରସ୍ତୁତ ମସଲା। ମୁଁ ତ କମ୍ ଆଣିଛି ଆଜି, ମୁଁ ଖାଇଦେଉଛି, ତମେ ଜଣେ ଖାଇବନି ମା ଝିଅ। କ'ଣ କହୁଛ?
ତମେ ନ ଖାଇଲେ କ'ଣ ଅସୁବିଧା ଅଛି? ତମ ପେଟ ଭଲ ନାହିଁ।
ନାଇଁ, ମୋର ପେଟ ଭଲ ଅଛି। ମୁଁ କ'ଣ ହେଇଛି?
ବଗ ପୁଣି ନନଭେଜ ଖାଇବନି ନା?
ମୁଁ ଖାଇବିନି।
ଖାଇବନି?
ନା।
ଭଲ କଥା।
ମୁଁ ଜମାରୁ ଖାଇବିନି। ହେଲା। ସୋ ଫ୍ରେଣ୍ଡସ୍, ଆମ ଫୋନ୍ର ମାଇକ୍ଟା ଟିକେ ଏତେ ଭଲ ନାହିଁ। ମେ ବି କଷ୍ଟଲି ଫୋନ୍। ଫୋନ୍ର କଷ୍ଟ ଆରାଉଣ୍ଡ କେତେ ଥିଲା ମାମା?
30,000।
30,000। କିନ୍ତୁ ମାଇକ୍ଟା ଏତେ ବି
ଭଏସଟା ଗୋଟେ ଅଲଗା ଟାଇପ୍ର।
ଭଲ ନାହିଁ। ତ ଫୋନ୍, ସବୁ ଫୋନ୍ରେ ମାଇକ୍ ସିଷ୍ଟମ୍ ଏତେ ଭଲ ନଥାଏ। ତ ଏଇ ଫୋନ୍ରେ ଯଦି ଆପଣ ସାଉଣ୍ଡ ଯଦି ଅଧିକ ଆଣିବାକୁ ଆମେ ଚାହୁଁଛୁ, ଆମକୁ ଚିଲେଇବାକୁ ପଡ଼ୁଛି। ତ ଚିଲେଇ ଚିଲେଇ ଭିଡ଼ିଓ କରିବାକୁ ତ ଇଚ୍ଛା ହେଉନି। ସ୍ଲୋରେ କହୁଛି, ଆପଣ ଟିକେ ଫ୍ଲୋ ମାନେ ଫୁଲ୍ ସାଉଣ୍ଡ ଦେଇକି ଶୁଣିବେ ଆଉ।
ମ୍ୟାନେଜ କରିଦେବେ ଆଉ।
ମ୍ୟାନେଜ୍ କରିଦେବେ ଆଉ। ଚିକେନ୍ ହେଲା, ସବୁ ହେଲା ଯେ ଆମେ କାଲି ଆକ୍ଚୁଆଲି ଟମାଟୋଟା ଦେଖିଲେ ଆମେ ଆଣିଲେନି।
ମୁଁ ଯାଉଛି ଟମାଟୋ ଗୋଟେ ଚୋରି କରିକି ଆଣିବି।
ସବୁ ହେଲା ଯେ ଟମାଟୋ ଆମର ଦରକାର ନାହିଁ। ଟମାଟୋ ଆଜି ବିନା ଟମାଟୋ ହବ।
କାହିଁକି ନା ଆମର ଧନୀ ଲୋକ ନା, ସେଥିପାଇଁ ଟମାଟୋ ଆଣିବି।
ନା।
ମୁଁ ଯାଉଛି ଗୋଟେ ଚୋରି କରିକି ଆଣିବି ଟମାଟୋ।
ଆଉ ଏଠି କ'ଣ ଅଛି? ଏଠି ଭାତ ଅଛି, ସେ ମା ଝିଅଙ୍କ ପାଇଁ ମେ ବି ହେଇଯିବ। ଆଉ ମୁଁ ଖାଇବି ରୁଟି। ଓକେ, ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଏଠି ମୋ ଝିଅ ବସିଛି, ଫୋନ୍ ଦେଖୁଛି। ବେବି, ଗାଣ୍ଡୁଲ ବେବି, ମୋ ଗାଣ୍ଡୁଲ ବେବି କାଇଁ? ଗାଣ୍ଡୁଲ ବେବି କାଇଁ? ଗାଣ୍ଡୁଲ ବେବି କାଇଁ? Baby, what is your name? What is your name? What is your name, baby? ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ କୁହ? ତମ ନାଁ କ'ଣ କୁହ? ଜେଲି ଗୋଟେ ଖାଇଲ ଏବେ ନା? ତମ ନାଁ କୁହ, ଜଲ୍ଦି କୁହ। ଆଉ ଥରେ କୁହ, ଭଲସେ କୁହ। ସାଇରା ପରିଡ଼ା। ତମ ନାଁ ସାଇରା ପରିଡ଼ା? ଓକେ ବେବି। ଆଉ ଏଠି ଅଛି ମୋ ଆକ୍ୱାରିୟମ୍। ଆଜି ସଫା ହେଇଯାଇଛି, ଟିକେ ମଇଳା ହେଇଥିଲା।
ତ ରୁଟି ଚକଟା ଆମର ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ତାକୁ ପୁରା ଯେତେ ରାଗ ତାପରେ ସୁଝେଇ ଚାଲିଛନ୍ତି। ତାକୁ ଚକଟିକି, ଦଳିକି, ମୁଥ ମାରିକି ତା ମୁହଁକୁ।
ଏଠି ଦେଖିପାରୁଥିବେ, ରୁଟି କରୁଛନ୍ତି ବସିକି। ଦେଖିବା ତାଙ୍କର ରୁଟି ଗୋଲ ହଉଛି କି ନାହିଁ।
ରୁଟି ଗୁଳାଟା ଗୋଲ ହେଇଛି କି ନାହିଁ ଦେଖ କ୍ଲୋଜଲି।
ଏଇଟା ତ ବହୁତ ମାନେ ସୁନ୍ଦର ଦେଖାଯାଉଛି, ଗୋଲ ଗୋଲ ହେଇଛି, ବଟ୍ ରୁଟିଟା ଗୋଲ ହଉଛି କି ନାହିଁ ଚାଲନ୍ତୁ ଦେଖିବା।
ଷ୍ଟାର୍ଟ ହେଇଗଲା ଆମର ଗୋଲ ଗୋଲ କରିବା ପ୍ରକ୍ରିୟା। ଦେଖିବା କେତେ ଦୂର ଗୋଲ ହେଉଛି, କେତେ ଦୂର ନାହିଁ।
ଏଇ ଲୋକଟି।
ତମ ଗୃହଲକ୍ଷ୍ମୀ ମୁଁ ଯିବା।
ତମେ
ଅଣ୍ଡିରା ଗୃହଲକ୍ଷ୍ମୀ।
ଅଣ୍ଡିରା ଗୃହଲକ୍ଷ୍ମୀ।
ମୁଁ ପୁରା ବୃତ୍ତ କରିଦେବି, ଜାଣିଛ ନା?
ରାଉଣ୍ଡର ପକେଇକି ନା କ'ଣ? ହଁ, ସେତିକି ସେତିକି ଥାଉ, ଆଉ ବେଶୀ ବଡ଼ କରନି, ଥାଉ।
ଦେଖନ୍ତୁ, ଆମର ଚିକେନ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ସିଏ ଦୁଇ ଜଣ ଖାଇବେ ଚିକେନକୁ ଭାତ। ଆପଣ କହିଥିଲି ଯେମିତି। ଏଇଟା ହେଉଛି ଆମ ଚିକେନ୍। ତାତିଛି। ମୋ ଝିଅ କେମିତି ହେଉଛି ଦେଖନ୍ତୁ। ଜମା ଖାଇବନି, କିନ୍ତୁ ରୋଲ୍ କରୁଛି। ପଡ଼ିବ ଝିଅ। ଆଉ ଏଠି ମୋର ରୁଟି ଥୁଆ ହେଇଛି, ଆଉ ଏଠି ମୁଁ ବସିଛି। ଆଉ ଆସ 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 ଆସ, ଖାଇବା ଜଲ୍ଦି ଜଲ୍ଦି, ଖାଇବା ଜଲ୍ଦି ଜଲ୍ଦି, ଭୋକ ଜୋରେ। ଆସ ଆସ ଆସ। ये गुंडुल, अब यहाँ पे हमारा पार्टी हो रहा है, chicken party.
Tasty.
Yummy yummy ହେଇଛି। ଡାଡିକି ଦବନି?
ଖାଅ, ଟେଷ୍ଟ କର କେମିତି କଣ ଲାଗୁଛି।
ଖୋଲିଲ ଏଇଟା। ବାମ୍ଫ ବସିବ ହାତରେ। ଚାଲନ୍ତୁ ଖାଇବା ଆଜିର ଚିକେନ ଝୋଳ, ରୁଟି।
ଟେଷ୍ଟ ଅଛି ତ?
ଆଜି ଆକ୍ଚୁଆଲି ଜବରଦସ୍ତ ହେଇଛି। ଝିଅ ଖାଇସାରିଲାଣି, ମାନେ ଫାଷ୍ଟ ଖାଇ କହିସାରିଲାଣି ଟେଷ୍ଟି। ଆଉ ଚିକେନ କଷା।
ଡାଡି ସବୁ ଖାଇ ଦଉଛନ୍ତି ବେବି, ମୋ ବେବି ଖାଇଦବ।
ଜବରଦସ୍ତ।
10 out of 10.
10 ତ ଦେଇଦେଲେ ପରେ ତମେ ପରଫେକ୍ଟ ରୋଷେଇ ହେଇଯିବ। 9.5 ଦେବ ଆଉ ପରଫେକ୍ଟ ହେଇଛି, ଜବରଦସ୍ତ। ଏବେ କେମିତି ହେଇଛି? ୟମି? ପରଫେକ୍ଟ ପରଫେକ୍ଟ ଦେଖେଇଦେଲ। Perfect perfect.
Perfect ନା, ସେ କଣ ଗୋଟେ କହୁଛି।
Perfect.
Perfect.
ମୋ ଝିଅ ପରଫେକ୍ଟ କହୁଛି, ମୁଁ ତାର ଦେଖିକି କହୁଛି ପରଫେକ୍ଟ। ଆଉ ଏଇଟା ତାର ପରଫେକ୍ଟ ପରଫେକ୍ଟ। ୟମି, ତମକୁ ଭଲ ଲାଗୁଛି?
Yummy.
Yummy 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 yummy. ଆଉ ଟିକେ ଗାଇଦେଲ। It's yummy.
ତମକୁ ଜେଲି ଦରକାର ନା ମାମା ଦରକାର? ବେବି, ତମକୁ ମାମା ଦରକାର ନା ଜେଲି ଦରକାର? ମାମା ଦରକାର।
ଆଉ ଜେଲି ଦରକାର ନାହିଁ?
ନା, ସୁନା ଝିଅ ହେଇଗଲା ମୋ ଝିଅ, ଆଉ ଖାଇବନି ଏବେ। କାନ୍ଦି କାନ୍ଦି ଗଲା, ନା ମାମା ତମେ ଭଲ, ମତେ ମାମା ଦରକାର, ମୋ ମାମା ସହିତ ଗେଲ ହେବି। ଟିକେ କହିଥିଲା, I love you mama. I love you too, baby. ଏ ଭଗବାନ, ମାମା କେତେ ଗେଲ କରୁଛି ନା?
ତ ଦେଖନ୍ତୁ, ମୁଁ ଏବେ ଚିକେନ ଖାଉଛି।
ଚିକେନ ଖାଇଛି ଆଉ ଆଉ ଖା।
ଗରମ।